ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ସକାଳୁ ଏବେ ନାଇଁ 8ଟା ହେଇଗଲାଣି। ରାତି 1 ଯାଉଛି ଶୋଇବା ପାଇଁ। 8ଟା ବେଳେ ଉଠିଲି। ଏବେ ଦେଖିଲା ବେଳକୁ ଲୁଗା ସଫା ସରିଗଲାଣି, ଏସବୁ ଶୁଖାଯାଉଛି। ୱାସିଂ ମେସିନ୍ରେ ଅଧା ତ ଶୁଖିଯାଏ, ଅଧା ମାନେ 70-80% ପାଖାପାଖି ଶୁଖିଯାଏ। ଖାଲି କେବଳ ଖରାରେ ପକାଇବାର ଅଛି। ଚାଲନ୍ତୁ, ରୁଟି ବି ବୋଧେ ମା କରିସାରିଲେଣି ବୋଧେ, ଦେଖିଦେବା। ବାସ୍, ରୁଟି ହେଇଗଲାଣି। ଏଠି ତରକାରୀ ନା, ଏଇଟା ଗୋଟେ ଅନ୍ୟ କ'ଣ ହୋଇଛି। ତରକାରୀ ହେଇଗଲାଣି, ଖାଲି ବାକି ରହିଲା ଖାଇବା। ଆଉ ଟିକେ ଯାଉ, ଟିକେ ଖାଇବା। ଖାଇସାରିଲା ପରେ ଯୁଆଡ଼େ ଯିବା କଥା ଯିବି। ଆଉ କ'ଣ କରିବା? ସକାଳୁ ସକାଳୁ ନେଇ ରାତି 4ଟାରୁ ନେଇ ଥରେ ବର୍ଷା ହେଇଗଲାଣି। ରାତି 4ଟାରୁ ଥରେ ବର୍ଷା ହେଇଗଲାଣି। ସକାଳୁ ସକାଳୁ ବି ଥରେ ବର୍ଷା ନେଇ ସେ ଢାଳି ଦେଇ ଗଲାଣି। ବର୍ଷା ହେଉଥିବ, ଖରା ଦିନକୁ ବର୍ଷା ଦିନ। ହଉ ଚାଲନ୍ତୁ, ଏବେ ଟିକେ ଖାଇଦେବା ବ୍ରସ୍ କରିକି। ଏବେ ଘର ସଫା ଚାଲିଛି ପୁରା ସବୁ ଭିତର ବାହାର ସବୁ ସଫା ହେଇଗଲାଣି। ଏଠି ଦାନା ସବୁ ଆମର ସବୁ ବିକ୍ରି ହେଇଛି ଦୋକାନରେ। ସେଠି ମା ସଫା କରୁଛନ୍ତି, ସଫା ସବୁ ହେଇଗଲାଣି। ଆଉ ଏଇ ରହିଲା ପାଣି ପାଉଚ୍। ମୁଁ ରଥରେ ଆମର ସବୁ ଆସିଥିଲା, ଆମ କମିଟିରେ ରଥରେ ସବୁ ଆସିଥିଲା। ଏଗୁଡ଼ା କିଛି କାମରେ ଆସୁନି। ଗୋଟେ ପୁରା ସରିଯାଇଥିଲା, ଗୋଟେ ବାକି ଅଛି। ତାକୁ ଏବେ ମୁଁ ମଜାରେ ଫଟେଇବି, ଖାଲି ଫଟେଇବି। ଏଇଠି ଫଟି ଦଉଛି ତ ନା, ଏଇଠି ଜରିକା ଉଠି ନେଇକି ପକେଇଦେବି ଏକା। ହଁ, ଷ୍ଟାଣ୍ଡରେ ରଖିକି ପୁରା କରିବି ଭଲସେ। ପାଣି ପାଉଚ୍ ଫଟେଇବି ଏବେ। ଘର ଦ୍ୱାର ଜଳ ହେଇଗଲା। ଏଇଠି ଫଟିବି, ଏଇଠି ଘର ବି ସଫା ହେଇଛି। ତ ଘର ଦ୍ୱାର ସବୁ ଜଳ ହେଇଗଲା। ଏ ମୋ ଗାଡ଼ି କାହିଁକି? ମୋ ଗାଡ଼ି ତଳକୁ କାଲା କି? ଦିଟା ଦିଟା ଏକାଳେ ଦିଟା। ଆଉ ଲାଷ୍ଟ ଜରି ମୁଜା ଉଠିକି ସଫା କରତେ ହେବ। 2 ମିନିଟର ମଜା ପାଇଁ ଏବେ 10 ମିନିଟର ସଜା। ସବୁ ନେଇକି ପକେଇବା ପାଇଁ ପଡ଼ିବ। ଆଉ ସେସବୁ ଜରି ନେଇକି ତ ମୁଁ ପକେଇଦେଲି ବାହାରେ। ଏବେ ଇଆଡ଼େ ସବୁ ଘର ସବୁ ସଫା ହେଉଛି। ଘର ସଫା ହେବାର କାରଣ ମୋର ବାହାଘର ହେବ, ତୁମର ସମସ୍ତେ ଆଇବ। 32 ତାରିଖ ବାହାଘର, 33 ତାରିଖ ରିସେପସନ୍। ନିମନ୍ତ୍ରଣ ରହିଲା, ସମସ୍ତେ ଆଇବ। ଆଉ ଏ ରୁମ୍ ପୁରା ମୋର ଆଜି ଚକାଚକ ଟିକେ ହେଇଛି, ଜିନିଷପତ୍ର ସବୁ ସଜାଡ଼ିକି ରେଡ଼ି। 4 ଦିନ ପରେ ପୁଣି ଇଏ ଅଳିଆ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେ ମାଡ଼ ଗାଳି ଦେଲେ ବି ଯାହା ଯାହା ହୁଏ ଦେଖାଯିବ। ଆଉ କିନ୍ତୁ ମୁଁ ସେ ଘରେ ଶୁଏ ନାହିଁ, ମୁଁ ଏଇଠି ଏସି ରୁମ୍ରେ ଶୁଏ।
ଏଇଠି ବାସ୍ ଏସି ହେଲେ ହେଲା। ଏବେ ଟିକେ ମାର୍କେଟ ଆଡ଼କୁ ବାହାରି ଯିବା। ହଉ, ମୁଁ ଟିକେ ଆସେ ଚକରି ଚକରି। ଏଁ, ତୁ ନେଖୁଛୁ କିସ? ଏ ସ୍କୁଲ ଯାଇନୁ କେନେ ବେ ଛୁଆ? ସ୍କୁଲ ଯାଇନୁ କେନେ? ଛୁଟି ଆଜି। କି ଛୁଟି କି? ମାନେ ଆଜି ବହି ଖାତା ଦେଇନାହାନ୍ତି ତ ସ୍କୁଲରୁ? ଦେଇନାହାନ୍ତି। ଦେଖିଲେ ଏଠି ଭାଇ ଝିଅ ଏଠି ଦୋକାନରେ ବସି ପାଠ ପଢ଼ୁଛି। ବଦମାସ। ଆଜି ମାନେ ସ୍କୁଲ ବି ଯାଇନାହିଁ ଆଜି। ମେ ବି ତାଙ୍କର କନଭେଣ୍ଟ ସ୍କୁଲ ଆଜି ଛୁଟି ଅଛି ବୋଧେ। ଆଉ ମୁଁ ଏବେ ଆସି ଘରେ ପୁରା ରେଡ଼ି ହେଇଗଲି। ଛକରେ ଟିକେ କାମ ଥିଲା, ତାକୁ ଆଗେ ସାରିଲି। ସାରିକି ଏବେ ରେଡ଼ି ହେଇଗଲି। ଟିକେ ମାଉସୀ ଘରକୁ ଏବେ ଟିକେ ଯିବି, କାହିଁକି ନା ଆଜି ଅରାନ୍ଧ ତାଙ୍କ ଘରେ ଖାଇବା ପାଇଁ ଯିବି। ଆଉ ମା ସେଇଠି ଅଲରେଡ଼ି ଚାଲିଗଲେଣି, ଆଉ ମୁଁ ଏବେ ଯିବି। ଆଉ କେମିତିକା ଡିଜାଇନ୍ ବି ଟିକେ ଦେଖିବା କ'ଣ ହେଉଛି। ଇଏ ମାନେ ଗୋଟେ ନୂଆ ଡିଜାଇନ୍। ଏମିତି ଏମିତି ଘୁରେଇବାକୁ ପଡ଼ିବ, ତାପରେ ଯାଇ ବାହାରିବ। ବାহ, ଲକ୍ ହେଇଗଲା। ଏତେ ଭଲ ଲାଗୁନି। ହଉ ଛାଡ଼, ଦୃଶ୍ୟ ଯାହା ହେଉଛି ହଉ। ମାଉସୀ ଘରକୁ ଯିବା, ଯାଇକି ସେଇଠି ଅରାନ୍ଧ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି। ମାଉସୀ ଘରକୁ ଆସି ପହଞ୍ଚିଗଲି। ବଇ, ଏତେ ବଦମାସ କେନେ ତୁ? ଏତେ ବଦମାସ କେନେ? ଏତେ ବଦମାସ କେନେ ତୁ? ଆସେ, ସେପଟରେ ଅଛନ୍। ହଁ, ସେଇଠି ଗଲେ। ଏତେ ବଦମାସ କେନେ? ଏତେ ବଦମାସ କେନେ ତୁ? ଏଇଠି ଖାଇବା ଦିଆ ହେଉଛି। ଅରାନ୍ଧରେ ଏଇସବୁ ହୁଏ। ଏଟା କି ହେଇଛି? ଏଟା କି ତରକାରୀ? ଖାଲି ଖାଇତେ ଜାନୁ ଏଟା, ନହେଲେ ଜାଣୁନୁ। ଏଟା ଭଜା ହେଇଛି, ମାନେ କଲା ଭାଜି, ପୋଟଳ ଭାଜି। ତାପରେ ଏଇଟା ଗୋଟେ ମାଛ ଚଚଡ଼ି ହେଇଛି। ତାପରେ ଏଇଟା ଗୋଟେ ବୁଟ ଆଉ ନଡ଼ିଆ କୋରା ଦେଇକି ହେଇଛି। ତାପରେ ସେଇଟା ଗୋଟେ ପୋଟଳ ତରକାରୀ ହେଇଛି। ତାପରେ ଏଠି ମାଛ ତରକାରୀ, ଏଇଟା ଗୋଟେ ଘାଣ୍ଟ। ଆଗେ ଏବେ ନେଇକି ମୋ ବାପାଙ୍କୁ ନେଇକି ମୁଁ ଦେଇଦେବି। ତାପରେ ସିଏ ଖାଇସାରିଲା ପରେ ମୋ ମା, ମୁଁ ଖାଇବା। ଆଉ ତୁ ଖାଇଛୁ? ତୁ ଖାଇଛୁ ଛୁଆ? ତୁ ଖାଇଛୁ? ଖାଇଛୁ? ଖାଇନୁ କେନେ? ତୁ କେନେ ଖାଇନୁ? ଏଇ, ତୁ ଖାଇନୁ କେନେ? କେନେ ଖାଇନୁ ତୁ? କେନେ ଖାଇନୁ ତୁ? ଆଜ ଖାଇଛୁ? ଆଜି ଖାଇଛୁ? ପଖାଳ ଖାଇନୁ କେନେ? କେନେ କେନେ ଖାଇନୁ? କେନେ ଖାଇନୁ? କେନେ ଖାଇନୁ ନା? ତ ଖାଇତେ ଦେଇନାହାନ୍ତି ନା? ଏ ହେ, ତତେ ଖାଇତେ ଦେଇନାହାନ୍ତି। ଏ ହେ, ଛି ଛି, ତୁ ଖାଇତେ ଦେଇନାହାନ୍ତି ତତେ। ତୁ କାମଡ଼ା ଶିଆଳ କାମୁଡ଼ି ଦଉଛୁ। ନା ରୋ, ତୁ କାମୁଡ଼ିଛୁ କେନେ? ଏବେ ତରକାରୀ ବାଢ଼ା ହେଉଛି, ଲୋକମାନେ ଆସିଗଲେଣି ଖାଇବା ପାଇଁ। ବାସ୍, ଏଠି ଦି ଭଉଣୀ ପୁରା ମ୍ୟାନେଜମେଣ୍ଟର ଜୋରସୋର ଲାଗିଛନ୍।
ମୁଁ ଆମ୍ବିଳିଆ ବାଟିବି, ତୁ ଇଏ ଝୋଳଟା ବାଟିବୁ। ଝୋଳଟା ବାଟିବୁ, ମୁଁ ଆମ୍ବିଳିଆ ବାଟିବି। ପୋଟଳ ଭଜି ଦେଇଛି। ହଁ, ଖାଲି ଖାଲି ଟିକେ ଟିକେ ନାର ଖାଲି କି।
ବାସ୍, ଏବେ ମୋ ବାପା ପାଇଁ ବାଢ଼ା ହେଉଛି।
ଖାଉନା, ଖାଉନି। ସବୁ ଖାଲି ଟିକେ ଦେ। ହଁ, ଥାଉ ଥାଉ, ନା ନା ନା। ଏ ଦିଦି ଦେ, ଇସ୍, ଦେ। ସେ ନା କହୁଛନ୍ତି ତରକାରୀ ବେଶୀ ଆଣିବୁ କିଛି ଗୋଟେ ମୋ ପାଇଁ ଟିକେ ଖାଲି। ଆମ୍ବିଳିଆ ଖାଲି ଚିକେନ ମାଛ ଝୋଳ ଟିକେ ଟିକେ।
ହଉ, ଦି ଭଉଣୀ ମାରପିନାକୁ କିଏ ପାରୁଛି ଦେଖିବ।
ସେ ଗାଡ଼ି କରୁଛ।
ଭାଇ। ଚପ୍, ତୋ ଫଟୋ ମୁଁ ଉଠିନି, ତୋ ଫଟୋ ମୁଁ ଉଠିନି ଯା। ଏବେ ବାଢ଼ା ସରିଲେ ନେଇକି ଯିବି। ନେଇକି ଆସିଲା ପରେ ଆମେ ଏଠି ଆସିଲେ ଖାଇବୁ ଆଉ ଟିକେ ଘଣ୍ଟେ 2 ଘଣ୍ଟା ରହିବୁ, ଲିକୁ ସହିତ ମଜାମସ୍ତି କରିବି। ମୁଁ ଘରେ ଆସିଗଲି। ଏବେ ରିଙ୍କୁ ଏବଂ ଲିକୁ ସହିତ ଏବେ ଖାଇବା ପଖାଳ। ଆଇଟମ୍ କ'ଣ କ'ଣ ଅଛି ଆପଣଙ୍କୁ ତ ଦେଖେଇଥିଲି, ପୁଣି ଦେଖି ନିଅନ୍ତୁ। ଏଇଟା କ'ଣ ହୁଏ? ଏଇଟା ପୁସ୍ତ ଆଳୁ ହେଇଛି ବୋଧେ ଚିଙ୍ଗୁଡ଼ି ଦେଇକି।
ଆଳୁ ଚିଙ୍ଗୁଡ଼ି, ଆଳୁ ଚିଙ୍ଗୁଡ଼ି।
ତାପରେ ଏଇଟା କଲା ଆଉ ପୋଟଳ ଭଜା, ଏଇଟା ଶାଗ, ଏଇଟା ବୁଟ ଆଉ ଏଇଟା କିସ ନଡ଼ିଆ କୋରା ନାଇଁ, ମିଠା ମିଠା ଲାଗେ ନଡ଼ିଆ ବୁଟ।
ନଡ଼ିଆ ବୁଟ।
ଏଇଟା
ଆଉ ଏଇଟା ମସୁରୀ ଚଚଡ଼ି।
ମସୁରୀ ଚଚଡ଼ି, ଏଇଟା ଚଚଡ଼ି ଆଉ ମାଛ ଦେଇକି। ଆଉ ଏଇଟା ତ ପଖାଳ, ଆପଣ ତ ଟିକେ ପଖାଳ ଦେଖିଥିବେନି, ସେ ତ ଅଲଗା କଥା ବାକି।
ଆଉ ଏଇଟା ପଖାଳ। ଆଉ
ଆଉ ଇଏ ଲିକୁ ଖାଇବା ଆରମ୍ଭ କର। ହସଟା ହେଉଛି 20 ଟଙ୍କା ତୁମର। ସେ ଲୁଣ ନେଉଛି, ମାନେ ବାଛି ବାଛିକି ଲୁଣ ନେଉଛି, କିଏଟା ବଡ଼ ସାନ ଦେଖିକି ଲୁଣ ନେଉଛି। ସେ ଲୁଣଟା ଉଠିବୁ, ପକେଇଦେବୁ, ଖାଇଦେବୁ, ସରିଗଲା। ତୁ ଲୁଣ ବେଳେ ବାଛୁଛୁ କେନ? ଖାଇଦିଅ, ଖାଇଦିଅ। ହଉ,
4000 ଘଣ୍ଟା ଚାଲିବା ପାଇଁ ପଇସା
ସବୁ 4000 ଘଣ୍ଟା ବହୁତ କଷ୍ଟ ଅଛି, ବହୁତ କଷ୍ଟ ଅଛି, ବହୁତ ଟାଇମ୍ ଲାଗିବ। ଖାଇଦିଅ। ମୋତେ ଟିକେ ଲୁଣ ଦେଇ ନଲିକୁ କିସ ବେ?
ତୁ ଯେ ସେଦିନ ଯେ କହିଲୁ ମାନେ ଆଡଭର୍ଟାଇଜ ଦେଇଦେଲେ ପଇସା ଆସିଯିବ, ତ ଆସିଗଲା ପରେ
ନା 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 ନା, ଆଡ଼ଭର୍ଟାଇଜ ପ୍ରଥମରୁ ରହୁଛି, ପ୍ରଥମ ଦିନ ରହୁଛି। ହଉ, ଏବେ ଖାଇଦେବା। ତାପରେ ଇଏ ଆସିଗଲା ଆମ୍ବିଳିଆ, ଆମ୍ବିଳିଆ ଆମ୍ବିଳ।
ଲୁଣ ନେଇ ନେଇଛୁ।
ହଁ, ଆମର ଯେ ଭାଷା ବାଲେଶ୍ୱରିଆ ଲୋକ ଡରିଯିବ ଦେଖିନି। ନେଇଛୁ, ଖାଇ ଦେଇଛୁ, ଦେଇ ଦେଇଛୁ କାଲିକି।
କିସ।
କିସ କ'ଣ ନେଇ ନେଇଛି, ଦେଇ ଦେଇଛି, ମୋତେ ଦେଇ ଦେଇଛନ୍ତି, ଖାଇଦିଅ। ଆଇଛି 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 ଆଇଛି, ମୋ ପାଖକୁ ଜମା ଆଇବୁନି, ଆଇବୁନି, ମୋ ପାଖକୁ ଆଇବୁନି, ଗୋଟେ ମାଡ଼ ତଳେ ପଡ଼ିବନି, ପଳା ଏଠୁ। ହଁ, କେନେ ମତେ ମାରିବୁ ତୁ? ଖାଇତେ ଦେଇଥିଲୁ କି ମୋତେ? ନାଇଁ ସାର୍, ମୁଁ ମଉସା ଦେବୁ ଖାଇତେ, ତୋ ଦେବୁ ଖାଇତେ ଆସିନି, ଜମା ପିଟିବୁନି ମୋତେ। ପିଟି ଦେଲେ ଖାଲି ମୁଁ ଖାଇକି ଉଠେ, ଖାଲି ଖାଇକି ମୁଁ ଉଠେ ଦେନେ ତୋ ମାଡ଼ ଫଟିଦେବି ମୁଁ। ହଁ, ବାବା କିସ କରିବେ ଏଠି? ମୋତେ କହ ତ, ବାବା କିସ କରିବେ ମୋର? ଏଠି ଦେଖ, ମୋତେ ଦେଖ। କିସ ଉତାରି ଦେବେ? ଛାଲ ଉତାରି ଦେବେ। ରହ, ମୁଁ ଖାଲି ଖାଇସାରେ, ମୁଁ ତୋ ଛାଲ ଉତାରି ଦେବି। ବଦମାସି କରୁଛି। ଏବେ ଚାଲନ୍ତୁ, ଏବେ ଖାଇଦେବା। ଖାଇବା ଆରମ୍ଭ କର। ଆହୁରି ଆଇଟମ୍ ଅଛି। ଓ ମାଇ ଗଡ୍, ମାଛ ବ୍ୟୁଟିଫୁଲ୍। ଆମର ଏବେ ଟିକେ ଜାଗା ସିଫ୍ଟ ହେଲା, କାହିଁକିନା ଆମେ ଉପରେ କମ୍ଫର୍ଟେବୁଲ୍ ହେଲୁ ନାହିଁ ନା କ'ଣ? ଏବେ ଟିକେ ଆମେ ତଳେ କମ୍ଫର୍ଟେବୁଲ୍, କିନ୍ତୁ ଲିକୁ କହୁଛି ମୋର ଏଇଠି ଉପରେ କମ୍ଫର୍ଟେବୁଲ୍। ଭିଆଇପି ନା, ତଳେ ବସି ଖା, ତଳେ ବ। ତୁ ଆଦୌ ଆଇବୁନି ଏଠି ମୋ ପାଖକୁ, ତ ବାବା ପରା ମୋତେ ପିଟିବେ ପରା। ହଉ, ଏବେ ଚାଲନ୍ତୁ। ମାଉସୀ ଘରୁ ଖାଇସାରିକି ସାଙ୍ଗମାନେ କହିଲେ କି ଆମ ଖୋଲୁଡ଼ାରେ ଡିଜେ କମ୍ପିଟିସନ୍ ହେବ ନା, ଗଣେଶ ପୂଜାର ଭସାଣି ହେଉଛି, ତ ସେଇଠି ଆମେ ସମସ୍ତେ ଯିବା। ଏବେ ମୁଁ ତ ପୁରା ବାହାରି ପଡ଼ିଲିନି, ମୁଁ ପୁରା ରେଡ଼ି। ଆଉ ଏବେ ରାସ୍ତାରେ ସପନ ଭାଇ ଏବଂ ବାପୁ ଏବଂ ପପୁକୁ ନେଇକି ମୁଁ ଯିବି ଏବେ ଖୋଲୁଡ଼ା। ଚାଲନ୍ତୁ, ଲେଟ୍ କରିବାନି। ମୁଁ କଲ୍ କରିଥିଲି, ସେଠି କମ୍ପିଟିସନ୍ ଆରମ୍ଭ ହେବା ଉପରେ ହେଲାଣି। ଲେଟ୍ ନକରି ସିଧା ବାହାରି ଯିବା ଖୋଲୁଡ଼ା ପାଇଁ। ଏବେ ଆମେ ଆସି ପହଞ୍ଚିଗଲୁ ସେଇ ଖୋଲୁଡ଼ାରେ। ଏବେ ମାନେ ସେପଟେ ତ ଚାଲିଛି, ମାନେ ମାଇକ୍ ଲୋଡ଼ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ସେଇଠି ଠାକୁରଙ୍କୁ ଲୋଡ଼ ମଧ୍ୟ ଚାଲିଛି, ଗୋଟେ ଗାଡ଼ିକୁ ଉଠାଉଛନ୍ତି। ତାପରେ ଆମେ ଟିକେ ସେ କଲେଜ ଆଡ଼କୁ ଯିବା, କାହିଁକିନା ସେଇଠି ହିଁ ହେବ, ହେଉଛି କମ୍ପିଟିସନ୍ ହେବ। ସେଇଠି ଗଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଏଠି ତାଙ୍କର ଡିଜେଟା ଆସିଛି ହେଲା, ତ ସେଥିପାଇଁ ପଳେଇ ଆସିଛି।
ଏଇଟା ଆଉ ଗୋଟେ ସେଟଅପ୍, ସେଠି ତ ଗୋଟେ ଆପଣମାନେ ଦେଖିଲେ, ଏଠି ଆଉ ଗୋଟେ ସପୋର୍ଟ ମାନେ ସେଟଅପ୍। ଆଗରେ ଆଉ ଗୋଟେ ସେଟଅପ୍ ମଧ୍ୟ ଠିଆ ହେଇଛି, ଆପଣମାନେ ଦେଖନ୍ତୁ। ଏଇଠି ଆମେ ଯିବା। ଏଇଠି ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ମୋ କଲେଜ। ଏଇଠି ତ ମୁଁ ପଢ଼ୁଥିଲି ମାନେ 3 ବର୍ଷ ହେଲା। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ମାନେ ଖୋଲୁଡ଼ାକୁ ମାନେ କମ୍ପିଟିସନ୍ ଦେଖିବା ପାଇଁ। ଏଠି 4ଟି କିମ୍ବା 5ଟି ସେଟଅପ୍ ହେଇଛି, ମୁଁ ଯାହା ଜାଣିବା ପାଇଁ ପାଇଲି। ଆପଣମାନେ ଦେଖନ୍ତୁ, ମୁଁ ଗଲେ ସେଇଠି ଦେଖାଉଛି।
ଆମେ ଦେଖିବା, ଏଇଟା ହେଉଛି 3 ନମ୍ବର। ଏଇଟା ଆମେ ଦେଖିବା ଗୋପାଳ ଚନ୍ଦନେଶ୍ୱର ତାଳସାରୀ, ୟାର ସାଉଣ୍ଡ ଚେକ୍ ଏବେ ଦେଖିବା। ଏଇ ଗୋପାଳ ଚନ୍ଦନେଶ୍ୱର ତାଳସାରୀ ଡିଜେ, ମାନେ ଏଇ ସେଟଅପ୍ର ମାନେ ଗୋଟେ ମଣ ମାନେ ସେଟଅପ୍ ଆସିଲାଣି, କିନ୍ତୁ ଡିଜେ ଏତେ ପର୍ଯ୍ୟନ୍ତ ଆସିନି। ଓ ଭାଇ, ତା ମାଇକ୍ ଖୋଲି ନେଇଯିବେ। ଯଦି ଡିଜେ ନ ଆଇବ, ତା ମାଇକ୍ ଖୋଲି ନେଇଯିବେ ଭାଇ। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ସେଟଅପ୍। ଏଇଟା ଚାଲନ୍ତୁ, ତା ସେଠି କେମିତି ବାଜୁଛି ଆପଣମାନେ ଦେଖନ୍ତୁ। ଏବେ ଡିଜି ନ ଆସିଥିବା ଡିଜେଟି ଏବେ ବାଜିବ। ତାର ଡିଜି ଆସି ପହଞ୍ଚି ଯାଇଛି।
RX Remix. Pahaposi.
କରିକି ଆସିଲେ, ମାନେ ଶିଖରପୁର ଆଇଛନ୍ତି ତ, ବହୁତ କାମ କରିକି ଆଇଲେ ଏବେ। ହ୍ୟାଲୋ ଗାଇସ୍।
ଜଷ୍ଟ 1.5 ମାଣ, 1.5 ମାଣ ଜମିରେ ଚାରା ରୋଇକି ଆସୁଛନ୍ତି।
ଇଏ ଜଣେ ତାର ଚାଷ ଜମିରୁ ମାନେ ଧାନ ରୋଇକି ଆଇଛନ୍।
ଏବେ ଆମେ କମ୍ପିଟିସନ ଦେଖିବାକୁ ଯିବା।
ହଁ, ଆସନ୍ତୁ, ଆମେ ଯିବା ନୁହଁ, ଆମେ ସେଇଠି ହିଁ ଅଛୁ।
ଆସନ୍ତୁ ଗୋପାଳ ମ୍ୟୁଜିକ ପାଖକୁ।
ଆମେ ଏଠି କମ୍ପିଟିସନ ହେଉଛି ବୋଲି ଜାଣିଛୁ, କିନ୍ତୁ ଏଠି ଆସିବାର ପ୍ଲାନ୍ ହେଉଛି ଭାଇ ସପନ ଭାଇରେ, ବଡ଼ ଭାଇଙ୍କର, ନହେଲେ ଏଠି କେହି ଆଜି ଆସିନଥାନ୍ତା। ସେ କହିଲା ବେଳକୁ ଆମେ ସବୁ ଆସିଛୁ। ଏବେ ଚାଲନ୍ତୁ, ଏଠି ଫାର୍ଷ୍ଟ ଟାଇମ୍, ମାନେ ଏକ୍ସପିରିଏନ୍ସ କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଆମେ ଦେଖିବା କି କେମିତି ଏଠି କମ୍ପିଟିସନ ହେଉଛି, ଜଣାପଡ଼ିବ। କିସ କରେ, କିସ କରେ? ଏଇ ମଇଦାନରେ ଲାଗିବ ବୋଧେ କମ୍ପିଟିସନଟା ତାହେଲେ। ଏବେ ସେଇ ଖୋଲୁଡ଼ା ଗାଁର ସେଇ ଲୋକାଲ ଭାଇ ଜଣଙ୍କୁ ପଚାରିବା କି ଏଠି କମ୍ପିଟିସନଟି କେମିତି ଲାଗେ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ନା ଏଠି, ତ ମୁଁ ଜାଣିନି କେମିତିଆ କ'ଣ। ଏଠି ଭାଇଙ୍କୁ ପଚାରିକି ଟିକେ ବୁଝିବା କମ୍ପିଟିସନଟି ଭାଇ କେମିତି ଲାଗେ।
କମ୍ପିଟିସନ ବହୁତ ବଢ଼ିଆ ହୁଏ। କମ୍ପିଟିସନ ଏ ବର୍ଷ ସର୍ଟ ଅଛି, ସାଉଣ୍ଡ ବହୁତ ସର୍ଟ ଅଛି, ମାନେ କମ୍ ଅଛନ୍ତି। ପୂଜା ଆହୁରି 2ଟା ଟିମ୍ ହେଇନାହିଁ। ତେଣୁ 5ଟା 4ଟା ଟିମ୍ ଆମର ପୂଜା ହେଇଛି। 4ଟା ଟିମ୍ରୁ ଯେଉଁ ସେପଟେ ଯେଉଁ ଟିମ୍ଟା ହେଇଛି, ସେ ଟିମ୍ଟା ତାଙ୍କ ସେଟ୍ ଆସିପାରୁନି। ଏ ଟିମ୍ଟା ଗଲା, ସେଠି ସାଉଣ୍ଡ ସାଙ୍ଗରେ କମ୍ପିଟିସନ ହବ। ପୁଣି ରିଟର୍ନ କରିବ, ରିଟର୍ନ କରି ପୁଣି ଏପଟ ସାଇଡ଼ର କମ୍ପିଟିସନ କରିବ। ତାପରେ ଆଗରେ ଗୋଟେ ଅଛି, ସେ ଟିମ୍କୁ ଯିବ।
ଠିକ ଅଛି। ମାନେ ବହୁତ କମ୍ପ୍ଲିକେଟେଡ୍ ମାନେ ରହୁଛି। ମାନେ ମେନ୍ କଥା ହେଉଛି ଏଠି ରାସ୍ତା ଟିକେ ମାନେ ଅଣଓସାରିଆ ଅଛି ନା, ନହେଲେ କିନ୍ତୁ ଏଠିକାର କମ୍ପିଟିସନ୍ ବହୁତ ବଢ଼ିଆ ହୁଏ। ଆପଣମାନେ ଯଦି ଜାଣିଥିବେ, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ତ ଜାଣିନି, କିନ୍ତୁ ଭାଇଙ୍କ କହିବା ଅନୁସାରେ ଦେଖିବା କ'ଣ ହେଉଛି, ଆଗକୁ ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଟିକେ କମ୍ପିଟିସନ୍ ପାଖକୁ ଯିବା।
RX Remix.
ଆପଣମାନେ କେବଳ ଏଇଠି ଭିଡ଼ିଓଟି ହିଁ ଦେଖନ୍ତୁ। ଏଠି ମାନେ କିଛି ଜିନିଷ ଏକ୍ସପ୍ଲେନ୍ କରିବା ମାନେ ସମ୍ଭବ ନୁହେଁ। ମାନେ ଏତେ ଭିଡ଼, ଏତେ ଭିଡ଼, ଆଉ କାହାର ସାଉଣ୍ଡ ଅଧିକ ହେଉଛି ତ କାହାର ବେସ୍ ଅଧିକ ହେଉଛି, କାହାର କ'ଣ ହେଉଛି ଜଣାପଡ଼ୁନି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ନା, ମାନେ ଜଣା ନାହିଁ କିଛି। ଏବେ ନେକ୍ସଟ ଟାଇମ୍ କେବେ ଆସିଲେ ମାନେ ସବୁ ଏକ୍ସପିରିଏନ୍ସ ହେଇଯାଇଥିବ। ଏବେ ଭଲସେ ଦେଖେଇବି। ତାପରେ ଏବେ ହେଉଛି ଆଉ ଏବେ ଆପଣଙ୍କର ଫାର୍ଷ୍ଟ ଲାଗିଥିଲା ଲାଟୁଆ ଏବଂ ଗୋପାଳର, ଜିତିଲା ହେଉଛି ମାନେ ଲାଟୁଆ ଜିତିଗଲା। ତାପରେ ଲାଗିଥିଲା ହେଉଛି ଗୋପାଳ ଆଉ ହେଉଛି ଦେବୀର, ସେଠି ଜିତିଲା ହେଉଛି ସାଉଣ୍ଡରେ ଜିତିଲା ହେଉଛି ଦେବୀ, ବେସ୍ରେ ଜିତିଲା ହେଉଛି ଗୋପାଳ। ତାପରେ ଏବେ ଶଙ୍କର ସହିତ ଲାଗିବ, ତାର ଦେଖାଯାଉ କ'ଣ ହେଉଛି। ସ୍ୱପ୍ନ ଘରକୁ ଯିବନି? ହଁ, ଘରକୁ ଯିବନି? ଯିବା, ଆଉ ଟିକେ ଦେଖିକି ନା, ଆଉ ଟିକେ ଦେଖିକି ନା। ହଉ, ଠିକ୍ ଅଛି, ହଉ। ତୁ ଘରକୁ ଯିବୁନି କି?
ହଁ, ଯିବା।
କେତେବେଳକୁ? ଆର ବର୍ଷକୁ। ଏ ଘର କଟିବେନି? ହଁ।
ତିନିଟା ମୁଁ ଆପଣ ଖାଲି ଏମିତି ଭିଡ଼ିଓ କଲେ କ'ଣ ହବ? କଲ୍ କଲେ ଖୁସି ଲାଗିବ।